ଗାଇଜ୍, ଜୟ ଜଗନ୍ନାଥ। ଆଉ ମୋ ନାଁ ସଞ୍ଜୟ। ମୁଁ ଆଜି ଭାବିଲି କି ଟିକେ ସାଇ ମନ୍ଦିର ଯିବା। ଭୁବନେଶ୍ୱର ସବୁଠୁ ବେଷ୍ଟ ସାଇ ମନ୍ଦିର ଆମେ ଆଜି ଦେଖିବା। ଆଉ ସମସ୍ତେ ଚାହାନ୍ତି କି କେଉଁଠି ଭଲ ସାଇ ବାବା ମନ୍ଦିର ଅଛି, ଆଉ ମୁଁ ଆପଣଙ୍କୁ ସେଇଠିକି ନେଇକି ଯିବି। ଆଜି ମୁଁ ଆପଣଙ୍କୁ ଦେଖେଇବି ସବୁଠୁ ବଢ଼ିଆ ସାଇ ମନ୍ଦିର ଇନ୍ ଭୁବନେଶ୍ୱର। ମୁଁ ଯେମିତି କହୁଥିଲି କି ଆମେ ସାଇ ଟେମ୍ପୁଲ ଯିବା, ବର୍ତ୍ତମାନ ଆମେ ସାଇ ଟେମ୍ପୁଲ ପାଖାପାଖି ଆସିକି ପହଞ୍ଚି ଯାଇଛେ। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ସାଇ ବାବା ରୋଡ଼ରେ ଅଛି, ଯେଉଁଟାକି ଆପଣଙ୍କର ଟଙ୍କପାଣି ରୋଡ଼। ଆପଣ ରବିଟକି ଛକ ଦେଇକି ମଧ୍ୟ ଆସିପାରିବେ, ଆପଣ ରସୁଲଗଡ଼ ପଟୁ ବି ଆସିପାରିବେ। ଏଇଟା ହେଉଛି ସାଇ ଟେମ୍ପୁଲ। ମୁଁ ବର୍ତ୍ତମାନ ସାଇ ଟେମ୍ପୁଲ ଠାରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଦୋକାନ ଅଛି, ଯେଉଁଠିକି ଆପଣ ଫୁଲ ଆଉ ଦୀପ କିଣିକି ନେଇପାରିବେ ଭିତରକୁ। ଏଇଟା ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ରେ ଆପଣ ଦେଖିପାରିବେ, ଏଇଠି ତାର ରାସ୍ତା ଅଛି, ଭିତରକୁ ଆପଣ ଧୀରେ ଧୀରେ ଯାଇପାରିବେ। ଚାଲନ୍ତୁ, ଆମେ ଦୀପ ଆଉ ଫୁଲ କିଣିବା। ଦେଖି
ଚେଞ୍ଜ ପଇସା ଟିକେ ପଠେଇବୁ।
ଦୀପ ଗୋଟେ, ଫୁଲ ଗୋଟେ ଭାଇନା ଦେଇଦେବେ ହେଲା। ମନ୍ଦିର ଭିତରକୁ ଗଲାବେଳେ ଏଇଠି ସୁ ଷ୍ଟାଣ୍ଡ ଅଛି। ଜୋତା ଆଉ ଆପଣ ବ୍ୟାଗ୍, ହେଲମେଟ୍ ଯାହା ବି ଅଛି ଏଠି ରଖିକି ଆପଣ ଭିତରକୁ ଯାଇପାରିବେ। ମୁଁ ବର୍ତ୍ତମାନ ଦୀପ ଆଉ ଫୁଲ କିଣିକି ନେଇକି ଯାଉଛି ଭିତରେ ଭଗବାନଙ୍କ ପାଖରେ ପୂଜା କରିବା ପାଇଁ। ଚାଲନ୍ତୁ, ଭିତରକୁ ଯିବା, ଦେଖିବା କେଉଁଠି ସବୁ ହେଉଛି। ସବୁ ଲୋକମାନେ ଆସିଛନ୍ତି। ଯେଉଁଠି ଦୀପ ଲାଗୁଛି, ସେଇଠି ଆମେ ଦୀପ ଲଗେଇବା। ଚାଲନ୍ତୁ। ଏଠି ବିଭୂତି ମିଳେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଉପରକୁ ଆପଣ ଯାଇପାରିବେ। ଯେତେବେଳେ ଆସିବେ, ଏଠି ଆପଣ ଭିଜିଟ୍ କରିକି ଆପଣ ସାଇବାବାଙ୍କ ଦର୍ଶନ କରିପାରିବେ। ଏହା ଲୋକେସନରେ ସାଇ ମନ୍ଦିରଟା ଅଛି। ଆପଣମାନେ ବି ଏଠିକି ଆସିକି ମନ୍ଦିରର ମଜା ନେଇପାରିବେ। ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଏଠିକି ଆସନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।